ଅଳାଭର ସରପଞ୍ଚଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଶିକ୍ଷା ପୁରସ୍କାର ପ୍ରଦାନ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ଅଳାଭର ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ମଧୁଛନ୍ଦା ସ୍ୱାଇଁ 2020, 2023, 2024 ଶିକ୍ଷାବର୍ଷରେ ଉକ୍ତ ପଞ୍ଚାୟତରେ ଦୃଢ଼ ନିଷ୍ଠା, ଏକାଗ୍ରତା, ସମୟୋଚିତ ନିଷ୍ପତ୍ତି ତଥା ଶିକ୍ଷାର ଅଗ୍ରଗତିରେ ନିରବିଚ୍ଛିନ୍ନ ଉଦ୍ୟମ ତଥା ଲୋକମାନଙ୍କର ଦୁଃଖ ସୁଖରେ ଭାଗିଦାର ହୋଇ ପଞ୍ଚାୟତରେ ବେଶ୍ ଉଲ୍ଲେଖନୀୟ ଅବଦାନ ପାଇଁ ଜଗତସିଂହପୁର ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଜିଲ୍ଲାପାଳ ପାରୁଲ ପଟୁଆରୀ, ରାଜ୍ୟସଭା ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ଓ ଜଗତସିଂହପୁର ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶିକ୍ଷା ପୁରସ୍କାର ଉକ୍ତ ପଞ୍ଚାୟତର ସରପଞ୍ଚ ମଧୁଛନ୍ଦା ସ୍ୱାଇଁଙ୍କୁ ପ୍ରଦାନ କରିଛନ୍ତି। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଅଳାବଳ ଗ୍ରାମ ପଞ୍ଚାୟତ, ମଧୁଛନ୍ଦା ସ୍ୱାଇଁ, ସରପଞ୍ଚ। ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି। ତାପରେ ମୋର ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଉଛି। ମୋ ପଞ୍ଚାୟତରେ ବହୁତ ରାସ୍ତା କରିଛି, ଡ୍ରେନ୍ କରିଛି, ସ୍କୁଲର ସବୁ ରୂପାନ୍ତରୀକରଣ ହେଇଛି, ମୋ ପଞ୍ଚାୟତ ଅଫିସ ରୂପାନ୍ତରୀକରଣ ହେଇଛି। ସ୍କୁଲର ମଧ୍ୟାହ୍ନ ଭୋଜନ ମଧ୍ୟ ମୁଁ ଯାଇ ତଦାରଖ କରେ। ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ସେମାନଙ୍କର ସବୁ ଠିକ୍ ଭାବେ ସ୍ୱାସ୍ଥ୍ୟ ସବୁ ତଦାରଖ କରନ୍ତି। ଆଶାକର୍ମୀ ମଧ୍ୟ ପ୍ରତ୍ୟେକ ଗାଁ ଗାଁ ବୁଲି ସବୁ ସ୍ୱାସ୍ଥ୍ୟ ବିଷୟରେ ତଦାରଖ କରନ୍ତି। ତେଣୁ ମୋ ପଞ୍ଚାୟତ ଆଜି ଯକ୍ଷ୍ମା ମୁକ୍ତ ପଞ୍ଚାୟତ ଘୋଷଣା ହେବାକୁ ଯାଉଛି। ଏସବୁ କାର୍ଯ୍ୟ କରିଛି ଥିବାରୁ।
ଆଉ ଯେଉଁ ସମୟ ବାକି ଅଛି, 3 ବର୍ଷ ପୁଣି ଆପଣଙ୍କର ଆଉ ସମୟ ଅଛି, ଆଉ କ'ଣ ଚିନ୍ତାଧାରା ରହିଛି ପଞ୍ଚାୟତର ବିକାଶ ପାଇଁ?
ମୁଁ ତ ବହୁତ ଆଶା କରିଛି ମୋ ପଞ୍ଚାୟତର ସମସ୍ତ ଗ୍ରାମବାସୀଙ୍କର ଆଶୀର୍ବାଦ, ସହଯୋଗ, ମୋ ୱାର୍ଡ଼ ମେମ୍ବର ଭାଇ ଭଉଣୀମାନଙ୍କର ସହଯୋଗ, ସମସ୍ତଙ୍କ ସହଯୋଗରେ ମୁଁ ଏତେ ବାଟ ଆଜି ଆଗେଇଛି। ଆଗକୁ ମଧ୍ୟ ଆଶା କରୁଛି ମୁଁ ରାଜ୍ୟସ୍ତରୀୟରେ ନିଶ୍ଚିତ ଆଗେଇବି ବୋଲି ମୋର ଆଶା।
ହଁ, ହେମଲତା ମହାନ୍ତି। ବହୁତ ସାହାଯ୍ୟ ସବୁଥିରେ, ମେଡ଼ିକାଲ ଠାରୁ ଭଲ ମନ୍ଦ, ଯିଏ ମଲେ ଦେବା, ଚୁଡ଼ା କଦଳୀ ସବୁ ବହୁତ ସାହାଯ୍ୟ କରୁଛନ୍ତି। କିଛି ଆଉ ଢିଲା ରଖୁନାହାନ୍ତି। ଏ ସରପଞ୍ଚ ଆମର ବହୁତ ସାହାଯ୍ୟ କରୁଛନ୍ତି। ମେଡ଼ିକାଲ, ହଁ, ଭତ୍ତା ଠାରୁ ସମସ୍ତେ ନୂଆ, ମାନେ ସେମାନେ ମାସେ ପୁରୁନି ଭତ୍ତା କରିଦେଉଛନ୍ତି ନୂଆବାଲାଙ୍କର, ଆଉ କିଛି ଢିଲା ରଖିନାହାନ୍ତି, ଭୁଲ କିଛି ନାହିଁ ତାଙ୍କର। ହଁ, ଆମେ ପୁରା ଶାନ୍ତି। ଏତେ ସରପଞ୍ଚ ହେଇକି ଆମେ କିଛି ପାଇନୁ, କିନ୍ତୁ ଇଏ ଠିଆ ହେଲା ବେଳକୁ ଆମେ ସବୁ ସାହାଯ୍ୟ ପାଉଛୁ। ମେଡ଼ିକାଲ ଠାରୁ ଭଲ ମନ୍ଦ, ଯିଏ ଗୋଟେ ମଲେ ଚୁଡ଼ା କଦଳୀ ପଇସା ପତ୍ର ବହୁତ ସାହାଯ୍ୟ କରୁଛନ୍ତି। ଯେଉଁଟା ଦେଖୁଛୁ ନ୍ୟାୟ କହିବ ନା ଆଉ।